ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ତିନି ଗାଁର ଗ୍ରାମବାସୀ। ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଗଛ କାଟିଲେ କାଠ ମାଫିଆ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମହୁଲି ପତରା ଜଙ୍ଗଲରେ ଘଟିଛି ଏହି ଘଟଣା। ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଗଛ କାଟିଥିବା ବେଳେ ବନ ବିଭାଗ ଚୁପ୍ ବସିବା ନେଇ ତେଜିଛି ଅସନ୍ତୋଷ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ତିନି ଗାଁର ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଖଣ୍ଡ ଅଧୀନସ୍ଥ ମହୁଲି ପତରା ଜଙ୍ଗଲ ପ୍ରାୟ 700 ଏକର। ଏହି ଜଙ୍ଗଲକୁ ନାଗରାଡଙ୍ଗରୀ, ନୂଆଗୁଡ଼ା, ଦୁରୁଆଗୁଡ଼ା ଓ ମହୁଲି ଏହି ଚାରିଗୋଟି ଗ୍ରାମର ଲୋକେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦେଖାରେଖା କରୁଥିଲେ। ମାତ୍ର ସ୍ଥାନୀୟ ଗାଁ ମହୁଲି ଗ୍ରାମବାସୀ ବର୍ତ୍ତମାନ ଏହା ଆମର ଜଙ୍ଗଲ କହି 100 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ ବର୍ତ୍ତମାନ ସୁଦ୍ଧା କାଟିଲେଣି। ହେଲେ ବନ ବିଭାଗକୁ ବାରମ୍ବାର ଖବର ଦେବା ସହ ଯୋଗାଯୋଗ ମଧ୍ୟ କରିଥିଲେ, ହେଲେ ଫଳ ଶୂନ୍ୟ।
ଆଜି ବାବା ଜାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜଙ୍ଗଲ ସୁରକ୍ଷା ବାବଦରେ ବୈଠକ ବସିଛୁ। ଏ ବୈଠକ ହେଉଛି ମହୁଲି ପତ୍ରା ଜଙ୍ଗଲର। ମହୁଲି ରାଜସ୍ୱ ଗ୍ରାମ ଅଣ୍ଡରରେ ଆସୁଛି ନାଗରାଡଙ୍ଗରୀ, ନୂଆଗୁଡ଼ା, ଦୁରୁଆଗୁଡ଼ା, ଏ ଚାରି ପାଲି ତରଫରୁ ଏ ଜଙ୍ଗଲ ସୁରକ୍ଷା ହେଇଛି। ଅତୀତ ଦିନରେ ସମସ୍ତଙ୍କର ଅବଦାନ ଥିବାରୁ ସମସ୍ତଙ୍କର ଆଜି ଜଙ୍ଗଲ ପ୍ରତି ଦୃଷ୍ଟିଗୋଚର ରହିବା ସହିତ ଜଙ୍ଗଲକୁ ସମସ୍ତେ ଯୋଗାଯୋଗ କରି ଆସୁଛନ୍ତି। ତେଣୁ ସେଇ ଜଙ୍ଗଲକୁ ମହୁଲି ଗ୍ରାମବାସୀ ଏକତରଫା ଭାବେ ଯେଉଁ ପ୍ରତିବର୍ଷ କାଟି ବିକ୍ରି କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ପ୍ରତିବର୍ଷ ବନ ବିଭାଗ ତରଫରୁ ଏବଂ ତହସିଲ ଥାନା ସହିତ ବସିକରି ଅନେକ ଚୁକ୍ତିନାମା କରାହେଇଛି। ତାକୁ ସେମାନେ ଅମାନ୍ୟ କରି ପ୍ରତ୍ୟେକ ବର୍ଷ ଜଙ୍ଗଲ କାଟୁଛନ୍ତି। ଏ ବର୍ଷ ମଧ୍ୟ 17/2ରେ ଆରମ୍ଭ କରିଛନ୍ତି। ତେଣୁ ତାର ପ୍ରତିବାଦ ଆମେ ଡିଏଫ୍କୁ ଜଣାଇଛୁ ଏବଂ ବିଭାଗ ମଧ୍ୟ ଜଣାଇ ସାରିଛୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି, ଯାହାଫଳରେ ଜଙ୍ଗଲ ମାଫିଆମାନଙ୍କର ଉତ୍ପାତ ବଢ଼ି ଚାଲିଛି ଏବଂ ସେଇ ଜଙ୍ଗଲ ପ୍ରତିବର୍ଷ କାଟି ଏମାନେ ବିକ୍ରି ବାଟ କରୁଛନ୍ତି। ପ୍ରଶାସନ ସବୁ ଜାଣିଶୁଣି ନୀରବ ରହୁଥିବାରୁ ଆମେ ବାଧ୍ୟ ହୋଇକରି ଆଜି ମିଟିଂ କରିବା ବାଧ୍ୟ ହୋଇଛୁ।
ଯେ ଆମେ ଜଙ୍ଗଲ ସୁରକ୍ଷା କାର୍ଯ୍ୟ ଆମେ ମହଲି ବେଶୀ ଜଙ୍ଗଲ ରଖଲୁ ଯେ ଆମର ବାପା ଦାଦି ରଖିରଲାଇ, ଆମେ ମିଶା ରଖଲୁ। ଆମର ଜଙ୍ଗଲ କାଜେ କେତେ କେତେ ସାରି ବଡ଼ି ଦେଇକରି ସେ ଜଙ୍ଗଲ ସୁରକ୍ଷା କରାହେଇଥିଲା। ଆଜି ମହଲିର ଲୋକ ଯେ ବର୍ତ୍ତମାନ ବିନା ଅନୁମତିରେ ଜଙ୍ଗଲ କାଟିକରି ନେଇଯିବେ ଯେ ଆମର ମା ବହିନୀ ଗଲେ ଦାତୁନ ନାଇଁ ଦେବେ କି ପଥର ନାଇଁ ଦେବେ। ତେବେ ସେଇଟା ନେଇକି ସେ ଗାର୍ଡ଼ ପାର୍ଟି ବିଡ଼ି କରି ଏ ମନ ଲାଞ୍ଚ ପାଞ୍ଚ ଖାଇକରି ଏକା ଜଙ୍ଗଲକେ ମାରାଇଲେଛେ। ଯେଉଁ ଭଳିଆ କାର୍ଯ୍ୟକାରୀ କରବାଛେ ଫରେଷ୍ଟ ରେଞ୍ଜର ବା ଆମର ଗାର୍ଡ଼ ବାବୁ, ହଁ, କାଲି ନା ପରଦିନ 40,000 ଟଙ୍କା ଦେଲା ମାନେ ଗାର୍ଡ଼ ମନକେ ଆର୍ ଫରେଷ୍ଟ ମନକେ। ସେ ମନେ ଏକା ଲାଞ୍ଚ ଖାଇ କରି ଏକା ଜଙ୍ଗଲ ଫଙ୍ଗଲ ମାରେ ବେଚେ। ନହେଲେ ଆମର ଜଙ୍ଗଲ ସୁରକ୍ଷା ଲାଗି କରି ଆମେ ଦୀର୍ଘ ଦାଦି ହେବା ପର୍ଯ୍ୟନ୍ତ ଆମେ ଆମର ଚାରିଟା ଗାଁର ଲୋକ ରକ୍ଷା କରଲା ଜଙ୍ଗଲ। ତେବେ ଏଇଟାନେ ସେଇ ଜଙ୍ଗଲ ଜନ୍ ମାରଲେ ଯେ ସେମାନଙ୍କୁ ବିଲକୁଲ ଦଣ୍ଡିତ ହେବାର ବା କେସ୍ ବା ସେବାର ଅଛି ଏକା ନାଇଁ ବୋଲଲେ।
ତମେ ଏବେ ଜଙ୍ଗଲ ସୁରକ୍ଷା ପାଇଁ କାଇଁ କରବାସ୍?
ଜଙ୍ଗଲ ସୁରକ୍ଷା ପାଇଁ ଆମେ ଜଙ୍ଗଲକୁ ବଞ୍ଚାଇବୁ, ସୁରକ୍ଷା କରିବୁ, ଶୁଣିଲେ। ଆହୁରି ଆମେ ଯଦି ସୁରକ୍ଷା ତାନ୍ ଯଦି ସେମାନେ ବିହାନ କଲେ ଆମେ ରାଜରାସ୍ତାନେ ପଳାଇବୁ।
ତେବେ କାଏ କାଜେ ବୈଠକ କରଲୁ? ଆମେ ଶୁଖଲା ପତର ଆନକେ ଗଲେ ଆମକେ ସେମାନେ ମନା କରବାଇ। ସେମାନେ ଗଛକେ କାଟି ଦେଲେ ଯେ ସେ ଗଛ ଏମିତି ସିଝି କରି କୁଇ ଯାଅ, ଆହୁରି ସେମାନର ନାଁନେ କେସ୍ ହେଉ। ଏଇଟା କାଜେ ଆମେ ଚାହିଁବୁ ଅଛି।
ଏହି ଜଙ୍ଗଲରେ ଗ୍ରାମବାସୀ ମନ୍ଦିର ନିର୍ମାଣ, ପୋଖରୀ ଖନନ ଇତ୍ୟାଦି ଶ୍ରମଦାନ ଦ୍ୱାରା ସମ୍ପାଦନ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ନିମନ୍ତେ ଘର ପ୍ରତି ଧାନ ଓ ଟଙ୍କା ଆଦାୟ କରାଯାଇ ଜଙ୍ଗଲ ଜଗୁଆଳିକୁ ଦିଆଯାଇଥିଲା। ଜଙ୍ଗଲର ଗଛଗୁଡ଼ିକ ବଡ଼ ବଡ଼ ହୋଇ ସବୁଜ ସୁନ୍ଦର ହେବା ପରେ ମହୁଲି ଗ୍ରାମ, ଖୁଟଗୁଡ଼ା ଓ ବଡ଼ ଭରଣ୍ଡି ଗ୍ରାମର କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଜଙ୍ଗଲକୁ କାଟି ଗଛ ବିକ୍ରି ପାଇଁ ଲଗାତାର ଯୋଜନା କରୁଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଅତିଶୀଘ୍ର ନ ହେଲା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଉଚ୍ଛେଦ ବନ୍ଦ କର। କେନ୍ଦ୍ର ସରକାର, ତୁମର ମନମୁଖୀ ଶାସନ ଚଳିବ ନାହିଁ। କେନ୍ଦ୍ର ସରକାର, ତୁମର ମନମୁଖୀ ଶାସନ।
ଐତିହାସିକ ଫାଟକ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ସମ୍ବଲପୁର ମହାନଗର ଐତିହାସିକ ଫାଟକ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ବିରୋଧ କରିବା ସହ ଗଣଧାରଣା ଦେଇଥିଲେ। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ବହୁ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।